ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ଘଟିଯାଇଥିବା ହୃଦୟ ବିଦାରକ ଟ୍ରେନ୍ ଦୁର୍ଘଟଣାକୁ ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ଶୋକସଭା ଅନୁଷ୍ଠିତ। ଏହି ଅବସରରେ ସ୍ଥାନୀୟ ଗାନ୍ଧୀଛକ ମଧୁବାବୁଙ୍କ ପ୍ରତିମୂର୍ତ୍ତି ତଳେ କ୍ୟାଣ୍ଡେଲ ଜାଳି 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ଉଦ୍ଧାର ସମୟରେ ସ୍ଥାନୀୟ ସାମ୍ବାଦିକ ଓ ଜନସାଧାରଣ ଭୂମିକାକୁ ସମସ୍ତେ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ଏ ଘଟଣା ସମୟରେ ବାଲେଶ୍ୱରରେ ଯେଉଁଭଳି ଭାବେ ରକ୍ତର ଅଭାବକୁ ଦୂର କରିବା ପାଇଁ ଜନସାଧାରଣ ହାତ ବଢ଼ାଇଥିଲେ, ତାହାକୁ ମଧ୍ୟ ପ୍ରଶଂସା କରିଥିଲେ। ଏଥିସହିତ ଆଗାମୀ ବୁଧବାର ଦିନ ରକ୍ତ ସଙ୍କଟ ଦୂର କରିବା ପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜନ କରିବା ପାଇଁ ମତବ୍ୟକ୍ତ କରିଥିଲେ। ଏହି ଶୋକସଭାରେ ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ଗୋପାଳ ପଟ୍ଟନାୟକ, ଜଗନମୋହନ ମହାପାତ୍ର, ମନୋଜକାନ୍ତ ଦାସ, ନାରାୟଣ ମହାକୁଡ଼, ସମୀର ଆଚାର୍ଯ୍ୟ, ସୁଦୀପ ସାହୁ, ଶିବରାମ ଚୌଧୁରୀ, ଦଣ୍ଡପାଣି ପ୍ରଧାନ, ଆଶୀର୍ବାଦ ରାଉତ, ଗୋପାଳ ରେଡ୍ଡି, ପୀତାମ୍ବର ନାହକ, ସନ୍ନ୍ୟାସୀ ଗୌଡ଼, ସୁବ୍ରମଣ୍ୟମ ସ୍ୱାମୀ, କିରଣ ମିଶ୍ର, ସ୍ୱାଧୀନ ସାହୁ, ଉମାଶଙ୍କର ମିଶ୍ର, ଶିବ ପଣ୍ଡା, ଅନନ୍ତରାମ ପ୍ରଧାନ, ଶୁଭେନ୍ଦୁ ସାହୁ, ସଞ୍ଜୟ ସାହୁ, ଲଡୁ କିଶୋର ପାତ୍ର, ହିମାଂଶୁ ସାବତ, ଗୌରୀଶଙ୍କର ମିଶ୍ର ପ୍ରମୁଖ ସ୍ଥାନୀୟ ବାସିନ୍ଦା ଏବଂ ବହୁ ସାମ୍ବାଦିକ ଉପସ୍ଥିତ ଥିଲେ।
ଟ୍ରେନ୍ ଟ୍ରାଜେଡି ଯାହା ବିଷୟରେ ହେଇନଥିଲା ତାହା ଆଜି।
ଏ ଯେଉଁ ବାହାନଗା ରେଲୱେ ଷ୍ଟେସନରେ ଯେଉଁ ମର୍ମନ୍ତୁଦ ରେଳ ଦୁର୍ଘଟଣା ହେଲା, ଇଏ ହେଉଛି ଦୀର୍ଘ 24 ବର୍ଷ ପରେ ଏମିତି ଗୋଟେ ବଡ଼ ଧରଣର ଦୁର୍ଘଟଣା ହେଇଛି। ବୋଧେ ଏହି ଶତାବ୍ଦୀର ଏଇଟା ସର୍ବବୃହତ ରେଳ ଦୁର୍ଘଟଣା ହେବ। ଏକା ସମୟରେ ତିନିଟି ଟ୍ରେନ୍ କ୍ଷତିଗ୍ରସ୍ତ ହେବା ସହ ହଜାର ହଜାର ଯାତ୍ରୀ କ୍ଷତିଗ୍ରସ୍ତ ହୋଇଛନ୍ତି। 250ରୁ ଅଧିକ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି। ଏ ଯେଉଁମାନେ ଏଇ ଟ୍ରେନ୍ରେ ଯାତ୍ରା କରୁଥିଲେ, ଯେଉଁମାନଙ୍କର ଭାଗ୍ୟ ଭଲ ଥିଲା ବର୍ତ୍ତି ଯାଇଛନ୍ତି, ଆହତ ହୋଇଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା ଓ ଯେଉଁମାନେ ମରିଯାଇଛନ୍ତି ସେମାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ପାଇଁ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ତରଫରୁ ଆଜି ଗୋଟେ କ୍ୟାଣ୍ଡେଲ୍ ଯାତ୍ରା କରାଯାଇଥିଲା ଏବଂ ଏଥିରେ ଗୋଟେ ପ୍ରସ୍ତାବ ନିଆଗଲା ଯେ ଯେଉଁମାନେ ଆହତ ହୋଇଛନ୍ତି, ବିଭିନ୍ନ ଡାକ୍ତରଖାନାରେ ପଡ଼ିଛନ୍ତି, ସେ ରକ୍ତର ଘୋର ଅଭାବ ଦେଖାଦେଇଛି। ଆଉ ବ୍ରହ୍ମପୁର ପ୍ରେସ୍ କ୍ଲବ୍ ପକ୍ଷରୁ ଗୋଟେ ରକ୍ତଦାନ ଶିବିରର ଆୟୋଜନ କରାଯାଇ ଖୁବ୍ କମ୍ ଦିନ ଭିତରେ ଏଇସବୁ ଡାକ୍ତରଖାନାମାନଙ୍କୁ ଯେମିତି ବ୍ରହ୍ମପୁର ରକ୍ତଭଣ୍ଡାର ରକ୍ତ ପଠାଇ ପାରିବ, ସେ ବ୍ୟବସ୍ଥା କରିବା ପାଇଁ ଗୋଟେ ପ୍ରସ୍ତାବ ଗ୍ରହଣ କରାଗଲା। ଇଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବ୍ରହ୍ମପୁରର ସାମ୍ବାଦିକମାନେ, ବାଲେଶ୍ୱର ଏବଂ ଆଖପାଖ ଅଞ୍ଚଳର ଯେଉଁ ସାମ୍ବାଦିକମାନେ ଏଇ ତ୍ରାସଦୀରେ କଭରେଜ ଦେଇଛନ୍ତି ଏବଂ ଯେଉଁମାନେ ନିଜେ ଉଦ୍ଧାର କାର୍ଯ୍ୟରେ ଥିଲେ, ସେମାନଙ୍କୁ ପ୍ରଶଂସା କରାଯାଇଥିଲା ଏବଂ ସାଧୁବାଦ ଜ୍ଞାପନ କରାଯାଇଥିଲା ଏବଂ ସାମ୍ବାଦିକମାନେ ଏକାଠି ହେଲେ ବହୁତ କାମ କରିପାରୁଛନ୍ତି, ୟାର ଇଏ ଗୋଟେ ନିଦର୍ଶନ ଥିଲା। Thank you.
ବ୍ରହ୍ମପୁରରୁ ଲଡୁକିଶୋର ପାତ୍ରଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।